ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ବାଡ଼ି ପଟେ ବୁଲାବୁଲି କଲାବେଳକୁ ଏ ଯେଉଁ ସୁଲୁ ସୁଲୁ ପବନ ଦେଉଛି, କି ଆରାମ! ଖାଲି ଦଉଡ଼ିଆ ଖଟ ଗୋଟେ ପକେଇ ଶୋଇପଡ଼ିବ। ପୋଟଳ କୁଡ଼ା ଚାଲିଛି। ପୋଟଳ ଜମା ଏଇ ଦି ଧାରି, 1, 2, 3, 4, 5 ଲାଇନ୍, ସେଇ ତିନି ଚାରି ପଟାଳି ମୁଣ୍ଡ ଛୁଇଁ ହେଇଛି। ଆଉ ସେପଟର ଲଙ୍କା, ନଉଟିଆ ଶାଗ ପଡ଼ିଛି, ଭାଉଜ ଇଏ କରୁଛନ୍ତି। ଏପଟର କୁନ୍ଦୁରି ଲଗା ହେଇଛି, ସବୁ ଡଙ୍କ ବାହାରିଲାଣି। ଏ କୁଡ଼ା କୁଡ଼ି କରୁଛ, କିନ୍ତୁ ଆରାମ ଲାଗୁଥିବ ଯେ ପବନ ଦଉଛି ସୁଲୁ ସୁଲୁ, ନା କି ସାର୍? ନହେଲେ ଖରା ହେଇଥିଲେ ଝାଳ ବାହାରିଯିବ, ଥକିଯିବ ମଣିଷ। ଆଉ ଦେଖନ୍ତୁ ଚାଷୀ ଭାଇର କଷ୍ଟ କେମିତି। ପ୍ରତ୍ୟେକ ଜମି ମୁଣ୍ଡ ପାଖରେ ଗୋଟିଏ ଗୋଟିଏ ମେସିନ୍ ସେଲ ରହିଛି ଜମିକୁ ପାଣି ମଡ଼େଇବା ପାଇଁ। ପାଖରେ ଗୋଟେ ଗଡ଼ିଆ ଅଛି, ଶୁଖିଗଲାଣି। ଆଉ ଗଡ଼ିଆ ଫଡ଼ିଆରେ ମାଛ ପ୍ରବଳ ରହୁଥିଲେ, ବନ୍ୟା ପୁରା ବୁଡ଼ିଯାଏ। ପ୍ରବଳ କାଦପୋତା ମାଛ ସବୁ ରୁହନ୍ତି, ଗଡ଼ିଶ, କଉ, ମାଗୁର, ଶିଙ୍ଗି, ଏଇସବୁ ପ୍ରକାର ମାଛ ମିଳେ। ଏବେ ଆଉ ମାଛ ସେମିତି ମିଳୁନାହାନ୍ତି। ହେଲା ଫଟକାଣି ଫଳ ଫୁଟିବା ପାଇଁ ଭାରି ଭଲ ଲାଗେ ପିଲାବେଳେ। କ'ଣ ପାଣି ବାଣ ଚାଲିଛି ନା? ସର୍ବେଶ୍ୱର ସାହୁ ବର୍ତ୍ତମାନ ଲଙ୍କା ବାଡ଼ିକି ପାଣି ମଡ଼ଉଛନ୍ତି। ଲଙ୍କା ଭଲ ହେଇଛି ତାଙ୍କର, ହଳଦିଆ ଖାଡ଼ି ଲଙ୍କା ହେଇଛି। ଲଙ୍କା ଟିକେ ଏ ବର୍ଷ ଭଲ ରେଟ୍ ଅଛି ନୁହେଁ? କେତେ ଲେଖା ମପେଇଲୁ ନା ଥରେ? କେତେ ଲେଖା ଦେଇଛି?
50 ଟଙ୍କା ମପେଇଥିଲେ।
50 ଟଙ୍କା ଲେଖା ମପେଇଥିଲୁ କେବେ? ହୋଲି ପୂର୍ବରୁ ନା ପରେ? ହଉ, ଏବେ ଟିକେ ରେଟ୍ ଖସି ହେଇଥିବ।
ଏବେ 45 40 ଅଛି ଆଉ।
45 40। ଯାହା ହଉ, ଭଲ ପଇସା କରିନେବ ଏ ବର୍ଷ। ଆଉ ଲଙ୍କା ଏ ବର୍ଷ ଚାଷ କମ୍ ନା, ଆର ବର୍ଷକୁ ଦେଖିବୁ ଲୋକ ଅଧିକା କରିବେ ଲଙ୍କା ଚାଷ, କାହିଁକିନା ଏ ବର୍ଷ ରେଟ୍ ହେଇଗଲା। ଲଙ୍କା ବାଡ଼ିକି ପାଣି ମଡ଼ା ଚାଲିଛି ମେସିନରେ। ବର୍ତ୍ତମାନ ଆସିଛି ବଡ଼ବାପାଙ୍କ ଲଙ୍କା ବାଡ଼ିକୁ। ହଳଦିଆ ଖାଡ଼ି ଲଙ୍କା ପ୍ରଚୁର ଧରିଛି। ଦୁଇଟା ଲଙ୍କା ନବା, କଞ୍ଚା ଲଙ୍କା ଖାଇବା ପାଇଁ ଭାରି ଟେଷ୍ଟ। ଆଈ ଆମର ଲଙ୍କା ବାଡ଼ି କୁଡ଼ୁଛନ୍ତି ନା କି ସାଇ? ହଳଦିଆ ଖାଡ଼ି ଲଙ୍କା ପ୍ରଚୁର ରାଗ। ଏବେ ଖରା କଲାଣି, ଟିକେ ରାଗ କମିବ ବୋଧେ। ହଁ, ବର୍ଷା ସିଜିନର ରାଗଟା ଆହୁରି ଅଧିକ। ନାଡୁକା ତୋଳା ଚାଲିଛି। ନାଡୁକା ଭାରି ବଢ଼ିଆ ତ ହେଇଛି। ବାহ, ପୁରା ଭଲ ଧରିଛି ନାଡୁକା। ନାଡୁକା କେତେ ଲେଖା କେଜି ଅଛି? 15 20। ଖୁଚୁରା ନା ମପାଣି? ମପାଣି। 15 ନେଲେ 20 ବିକିବେ, 20 ନେଲେ 25। ନାଡୁକା ଗୁଡ଼ା କଞ୍ଚା ଖାଇବା ପାଇଁ ଭଲ ଲାଗେ। ବାଡ଼ି ପଟେ ବୁଲୁ ବୁଲୁ ବଡ଼ବାପାଙ୍କ ବାଡ଼ି ପାଖକୁ ଯାଇଥିଲି। ତାଙ୍କର ନାଡୁକା ଚାଷ ହେଇଛି, ନାଡୁକା ତୋଳା ତୋଳି କରୁଥିଲେ। ଯାହା ହଉ କିଲେ ପାଖାପାଖି ନାଡୁକା ଦେଲେ, ଆଉ ନେଇକି ଘରକୁ ଯିବା, ଭଜାଟେ ହବ। ଆମ ବାଡ଼ିରୁ ଦୁଇଟା ବୋଇତାଳ ପାଚିଗଲାଣି, ଆଉ ଗୋଟେ ଲାଉ ନେଇକି ଯିବା। ଆଉ ଦୁଇଟା ବୋଇତାଳ ଏଠି କଷି ଲାଗିଛି, ଗୋଟେ ସାନ ଗୋଟେ ବଡ଼ ଅଛି।
ସାଙ୍ଗମାନେ, ବାଡ଼ି ପଟେ ବୁଲାବୁଲି ସରିଲା, ଏବେ ମୁଁ ଘରକୁ ଚାଲିଲି। ଗାଈ ବାଛୁରୀ ଏଇଠି ବାନ୍ଧିଛି, ସେମାନଙ୍କୁ ନେଇ ଘରକୁ ଯିବା ପାଇଁ ପଡ଼ିବ। ବର୍ଷା ଟିକେ ହେଉନାହିଁ, ଗାଈ ବାଛୁରୀଙ୍କ ପାଟିରେ ଟିକେ କଅଁଳିଆ ଘାସ ବାଜୁନାହିଁ। ବର୍ଷା ହେଲେ ସିନା ବିଲ ବାଡ଼ି ଘାସ କଅଁଳିବ, ଗୋରୁ ଗାଈ ଚରିବା ପାଇଁ ଭଲ ଲାଗିବ। ଯାହା ଟିକେ ଟିକେ ସବୁ ଘାସ ହେଇଛି, ମୋ ଗାଈ ବାଛୁରୀକୁ ଆଣି ବାନ୍ଧିଛି, ଚରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ଘରକୁ ଚାଲିଲି। ଗାଈ ବାଛୁରୀକୁ ଫିଟେଇ ଦେଲି, ସେ ଆଗରେ ଗଲେଣି ଆଉ ମୁଁ ଏବେ ଯାଉଛି ଘରକୁ। ଆମ ଗାଁରେ ତ ଦେଖିଲେ ବଡ଼ବାପା ଭାଇମାନେ ସବୁ କେମିତି ସବୁ ଚାଷ କରୁଛନ୍ତି। ସମସ୍ତେ ଚାଷ ଉପରେ ନିର୍ଭର କରୁଛନ୍ତି। ଚାଷ କରି ସେଥିରୁ ଯେଉଁ ଅମଳ ଫସଲ ହେଉଛି, ତାକୁ ବିକାବିକି କରି ଚଳୁଛନ୍ତି। ଆଉ ଆଜିର ବ୍ଲଗ୍ଟି ଏଇଭଳି ଭାବରେ ଥିଲା। ମୁଁ ବି ନାଡୁକା ନେଇ ଚାଲିଲି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପସିବୁଲ୍ ଯଦି ହେଉଛି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।